ଦେଶରେ ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 90% ବୃଦ୍ଧି। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶରେ କରୋନା ମିଟର ଉପରମୁହାଁ। ଲକ୍ଷ୍ନୌ, ଏନ୍ସିଆର୍ରେ ମାସ୍କ ହେଲା ବାଧ୍ୟତାମୂଳକ। ରାଜ୍ୟରେ ସଂକ୍ରମଣ ହାର କମ୍ ଥିଲେ ବି ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଇଡି ନଜରରେ ଆମୱେ। ରେଡ୍ କରି ଜବତ କଲା 750 କୋଟିରୁ ଅଧିକ ସମ୍ପତ୍ତି। ବଜାର ଦରଠାରୁ ବହୁ ଅଧିକ ମୂଲ୍ୟରେ ସାମଗ୍ରୀ ବିକୁଥିଲା କମ୍ପାନୀ। ଏଜେଣ୍ଟକୁ ଧନୀ କରିବା ଉଦ୍ଦେଶ୍ୟରେ ବ୍ୟବସାୟ ଚାଲୁଥିବା କହିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 5 ମାସ ପରେ ପୁଣି ରାଜଧାନୀକୁ କବ୍ଜାକୁ ନେଲେ ଡ୍ରାଇଭର। ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରୁ ଲୋକସେବା ଭବନ ଯାଏ ରାଲି ଓ ରାସ୍ତାରୋକ। ପୋଲିସ ସହ ଧସ୍ତାଧସ୍ତି, ହନ୍ତସନ୍ତ ହେଲେ ଲୋକ। ଦାବି ପୂରଣ ନେଇ କମିଟି ଗଠନ ପାଇଁ ପ୍ରତିଶ୍ରୁତି ସତ୍ତ୍ୱେ କାଲି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଧମକ। ପରପାରିକୁ ଚାଲିଗଲେ କମଳ ରାଇଜର ରାଜକୁମାର। ପଞ୍ଚଭୂତରେ ବିଲୀନ ହେଲା ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ସଙ୍ଗୀତ ଆଲୋକ୍ୟ ଜରିଆରେ ମନେ ରହିବେ ସବୁଦିନ। ରାଜ୍ୟରେ ଉପରମୁହାଁ ଖରା। ଟ୍ୱିନ୍ ସିଟିରେ ପ୍ରଥମ ଥର ଲାଗି ତାପମାତ୍ରା ଟପିଲା 40 ଡିଗ୍ରୀ। ପ୍ରବଳ ଗରମରେ ସିଝୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଓ ଅନୁଗୁଳରେ ପାରା 43 ଉପରେ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିରୁ କାହାକୁ ମିଳିବ ଟିକେଟ୍? ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ କହିଲେ, ନିୟମ ଦୃଷ୍ଟିରୁ ସ୍ୱାମୀଙ୍କ ବିୟୋଗ ପରେ ଟିକେଟ୍ ପାଇବା ତାଙ୍କ ଅଧିକାର। ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଦୃଢ଼ ବିଶ୍ୱାସ। ପିଲା ଚାହୁଁଛନ୍ତି ପୂରଣ ହେଉ ବାପାଙ୍କ ଅଧୁରା ସ୍ୱପ୍ନ। ଏବଂ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେଙ୍କ ସ୍ଥାନ ନେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ପ୍ରଥମ ଇଞ୍ଜିନିୟର ଭାବେ ଭାରତୀୟ ସ୍ଥଳସେନାର ନେବେ ନେତୃତ୍ୱ। ଏପ୍ରିଲ 30ରେ ଅବସର ନେବେ ବର୍ତ୍ତମାନ ସେନା ମୁଖ୍ୟ।